ଆଜିଠୁ 3 ଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଛନ୍ତି। ଆସନ୍ତାକାଲି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ସେ ଯୋଗଦେବେ। ଦିଲ୍ଲୀ ପରେ ନିବେଶକଙ୍କୁ ଆକୃଷ୍ଟ କରିବାକୁ ଦେଶର ଫିନାନ୍ସିଆଲ କ୍ୟାପିଟାଲ ଯାହାକୁ କୁହାଯାଏ ମୁମ୍ବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହେଉଛି। ତେଣୁ ଓଡ଼ିଶାରେ ଥିବା ନିବେଶ ସୁଯୋଗ ସମ୍ପର୍କରେ ଶିଳ୍ପପତିମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେ ଅବଗତ କରାଇବେ। ଏହି ଅବସରରେ ଟପ୍ ବିଜନେସ୍ ଲିଡରଙ୍କୁ ୱାନ୍ ଟୁ ୱାନ୍ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। 2018ରେ ମୁମ୍ବାଇ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପ ପୁଞ୍ଜିପତିମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୁକେଶ ଅମ୍ବାନୀଙ୍କ ଠାରୁ ଆରମ୍ଭ କରି ଆଦିତ୍ୟ ବିର୍ଲାଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ତେଣୁ ଏବେ ପୁଣି ଥରେ ଯେତେବେଳେ ମୁମ୍ବାଇ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତେଣୁ ବଡ଼ ସମ୍ଭାବନା ର ସ୍ଥିତି ସମ୍ପର୍କରେ ଆଲୋଚନା କରାଯାଉଛି, ଯେହେତୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଯୋଜନା ରହିଛି। ଅର୍ଥାତ୍ ଲଗାତାର ଭାବରେ ଯେତେବେଳେ ବି 2016 ହେଉ, 2018 ହେଉ, ଯେଉଁ ପ୍ରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭର ପ୍ରଭାବ ଆମେ ଦେଖିଛେ, ଆଗାମୀ ସମୟରେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଯୋଜନା ରହିଛି, ଏଇ ଯେଉଁ ମୁମ୍ବାଇ ଗସ୍ତ, ଅର୍ଥାତ୍ ଫିନାନ୍ସିଆଲ କ୍ୟାପିଟାଲକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ପୁଞ୍ଜିପତିମାନଙ୍କୁ ଭେଟୁଛନ୍ତି, ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ତେଣୁ ଅନେକ ସମ୍ଭାବନା ସେଠୁ ସୃଷ୍ଟି ହେଉଛି। କାରଣ ରାଜ୍ୟରେ banking, chemical, plastic and metal downstream, green energy ଆଦି କ୍ଷେତ୍ରରେ ପୁଞ୍ଜି ନିବେଶ ନେଇ ବ୍ୟାପକ ସୁଯୋଗ ରହିଛି। ମୁମ୍ବାଇ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବା ସହ 15 ତାରିଖ ଦିନ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ ସକାଳ 9ଟାରେ ଓପନିଂ ବେଲ୍ ବଜାଇବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ବି ମୁଖ୍ୟମନ୍ତ୍ରୀ ବିଭିନ୍ନ ଗସ୍ତରେ ଯାଆନ୍ତି ଆଉ ବିଶେଷ କରି ଯେତେବେଳେ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେବାକୁ ଯାଇଛନ୍ତି, ଦିଲ୍ଲୀ ହଉ, ଦୁବାଇ ହଉ, ଅହମ୍ମଦାବାଦ ହଉ, ତା ପରବର୍ତ୍ତୀ ସମୟରେ ୟାକୁ ନେଇ ବଡ଼ ଆଲୋଚନା କରାଯାଇଛି, ବଡ଼ ଚର୍ଚ୍ଚା ଏଇଥିପାଇଁ କରାଯାଇଛି ଯେ ବିଶେଷ କରି ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଆଉ ଶିଳ୍ପପତିମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଏବଂ ଏଇ ବିଶେଷ କରି ଫିନାନ୍ସିଆଲ କ୍ୟାପିଟାଲରେ ଯେଉଁ ମାନେ 15 ତାରିଖରେ ଯେଉଁ ଯୋଜନା ରହିଛି, ମୁଖ୍ୟମନ୍ତ୍ରୀ ଷ୍ଟକ୍ ଏକ୍ସଚେଞ୍ଜର ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ଓପନିଂ ବେଲ୍ ବଜେଇବେ, ଅର୍ଥାତ୍ ବଡ଼ ନିବେଶ ପାଇଁ ଗୋଟିଏ ବଡ଼ ଘଣ୍ଟି ବାଜିବାର ସମ୍ଭାବନା ଦେଖାଯାଉଛି।
ଦେଖନ୍ତୁ, ଆଗରୁ ମଧ୍ୟ ଅନେକ ଥର ଚର୍ଚ୍ଚା ହେଇଛି ଏବଂ ମେକ୍ ଇନ୍ ଓଡ଼ିଶା ଏଇଟା ହଉଛି ତୃତୀୟ ସଂସ୍କରଣ। 16, 18 ଦୁଇ ଥର ହେଇଛି ଏବଂ କୋଭିଡ ଯୋଗୁଁ ମଝିରେ ବନ୍ଦ ହେଇଥିଲା। କିନ୍ତୁ ଲଗାତାର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା ଚଳେଇଛନ୍ତି ଯେ କିଭଳି ଭାବରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି, ଓଡ଼ିଶାରେ ଯୋଉ କୁଶଳୀ କାରିଗର, ଓଡ଼ିଶାରେ ଯୋଉ ଶିକ୍ଷିତ କ୍ୱାଲିଫାଏଡ ଲୋକମାନେ ବାହାରୁଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଉତ୍କୃଷ୍ଟ ଜାଗା, ଯୋଉଥିରେ ଭିତ୍ତିଭୂମି ଷ୍ଟ୍ରଙ୍ଗ ଅଛି, ରିସୋର୍ସେସ୍ ଅଛି, ପାଣି, ମିନେରାଲ ରିସୋର୍ସେସ୍, ମାର୍କେଟ ସବୁ କିଛି ଅଛି, ପୋର୍ଟ ଅଛି। ତେଣୁ ଏଇଭଳି ଏକ ସମୟରେ ଯେତେବେଳେ ଓଡ଼ିଶା ଲଗାତାର ଉନ୍ନତି କରି ଚାଲିଛି, ଓଡ଼ିଶା ତାର ରେଭିନ୍ୟୁ ବଢେଇ ବଢେଇ ଚାଲିଛି, ଓଡ଼ିଶା ଗୋଟେ ସମୃଦ୍ଧ ରାଜ୍ୟ ଅଲରେଡି ଗଣା ହେଇ ସାରିଲାଣି, ଏଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଚେଷ୍ଟା ଚଳେଇଛନ୍ତି ଯେ ଶିଳ୍ପ ସମୃଦ୍ଧ ଓଡ଼ିଶା କରିବା ପାଇଁ ଏବଂ ସେଥିପାଇଁ ବମ୍ବେ ଗସ୍ତ ନିଶ୍ଚୟ ଗୋଟେ ବଡ ସୁଯୋଗ ସୃଷ୍ଟି କରିବ। ଏବଂ ଯେତେବେଳେ ଓଡ଼ିଶା ଚିଫ ମିନିଷ୍ଟରଙ୍କର ଷ୍ଟାଚୁରର ଜଣେ ବ୍ୟକ୍ତି ଯିବେ ବମ୍ବେରେ, ୱାନ୍ ଟୁ ୱାନ୍ ଭେଟିବେ, କନଫିଡେନ୍ସ ଦେବେ ସବୁ ଇନଭେଷ୍ଟର ମାନଙ୍କୁ ଯେ ଓଡ଼ିଶା ଆସନ୍ତୁ, ଓଡ଼ିଶାର ଯୋଉ ପୋଟେନ୍ସିଆଲ ଅଛି, ଓଡ଼ିଶାର ଯୋଉ ରିସୋର୍ସେସ୍ ଅଛି, ତାକୁ ୟୁଟିଲାଇଜ କରି ଆପଣମାନେ ନିଜର ଯୋଉ ଇନଭେଷ୍ଟମେଣ୍ଟ ଅପରଚୁନିଟିକୁ ପ୍ରପରଲି ୟୁଟିଲାଇଜ କରନ୍ତୁ।
ଏବଂ ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କରିବା ବାବଦରେ ସୂଚନା ମିଳୁଛି ବା ଚର୍ଚ୍ଚା ଚାଲିଛି, ସେ ଆଉ କେହି ନୁହନ୍ତି, ଦେଶର ଏବଂ ବିଶ୍ୱର ମାନ୍ୟଗଣ୍ୟ ଅନେକ ବଡ଼ ବଡ଼ ଶିଳ୍ପପତି ରହିଛନ୍ତି।
ଆପଣ ଦେଖନ୍ତୁ, ଯୋଉମାନେ ବି ଭାରତର ବଡ ବଡ ଶିଳ୍ପପତି, ସେମାନେ ପୃଥିବୀର ଗୋଟେ ଗୋଟେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ। ସେ ମୁକେଶ ଅମ୍ବାନୀ କୁହନ୍ତୁ, ଗୌତମ ଆଦାନୀ କୁହନ୍ତୁ କି ରତନ ଟାଟା କୁହନ୍ତୁ, ଏ ଯେତେ ଗୁଡ଼ିଏ ନାଁ ଆପଣ ଦେଖିବେ, ସେମାନେ ସମସ୍ତେ ଗୋଟେ ଗୋଟେ ପୃଥିବୀର ସବୁଠୁ ରିଚେଷ୍ଟ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ପରିଗଣିତ ହେଇଛନ୍ତି। ତେଣୁ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଭେଟିବେ, କଥାବାର୍ତ୍ତା ହେବେ, ତାଙ୍କୁ କନଫିଡେନ୍ସ ଦେବେ ଏବଂ ଓଡ଼ିଶାରେ ଯୋଉ ଯୋଉ ପୋଟେନ୍ସିଆଲ ଅଛି, ବର୍ତ୍ତମାନ ତ ସମସ୍ତେ ଜାଣି ସାରିଲେଣି ଯେ ଓଡ଼ିଶାର ପୋଟେନ୍ସିଆଲ is ଅନମ୍ୟାଚଡ। ଅନ୍ୟ ରାଜ୍ୟ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ବର୍ତ୍ତମାନ ଓଡ଼ିଶା ସମକକ୍ଷ ହେଲାଣି। କିନ୍ତୁ ଓଡ଼ିଶାର ଯୋଉ ବର୍ତ୍ତମାନ ଯୋଉ ଭିତ୍ତିଭୂମି ଅଛି, ସେଇଟା ଅଲରେଡି ଆଗେଇ ଚାଲିଛି ଏବଂ ଆପଣ ଦେଖୁଥିବେ ଯେ ଓଡ଼ିଶା ସାରା ପୃଥିବୀରେ ଗୋଟେ ବଡ ଡେଷ୍ଟିନେସନ ହେଇ ଉଭା ହେଇ ସାରିଲାଣି ଏବଂ ସେଥିପାଇଁ କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଶିଳ୍ପପତି ମାନେ ଇଣ୍ଟରେଷ୍ଟ ଦେଖାଉଛନ୍ତି। ତେଣୁ ଏଇ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯୋଉ ଷ୍ଟାଚର ରହିଛି, ସିଏ ଯିବା ଏବଂ ଇନଭାଇଟ କରିବା ଏବଂ ତା ସାଙ୍ଗେ ସାଙ୍ଗେ ଷ୍ଟକ୍ ଏକ୍ସଚେଞ୍ଜର ମଧ୍ୟ ଓପନିଂ ବେଲ୍ ବଜେଇବେ, ଏଇ ଜିନିଷ ଗୁଡ଼ିକ ସମ୍ଭାବନାକୁ ଆହୁରି ଦୃଢୀଭୂତ କରୁଛି।
ଶ୍ରୀଯୁକ୍ତ ରାଜୀବ ସାହୁ, ଯେହେତୁ ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯେଉଁ ମାନେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଅନୁଷ୍ଠିତ ହେବ 2022ରେ, ମାନେ ଏଇ ବର୍ଷ, ତେଣୁ ଯେଉଁ ସମ୍ଭାବନା କଥା କୁହାଯାଉଛି, 2016ରେ 2 ଲକ୍ଷ କୋଟି ନିବେଶ ଆସିଥିଲା, 2018ରେ 4 ଲକ୍ଷ କୋଟି ନିବେଶ ଆସିଥିଲା, ଆଶା ଅନେକ ରହିଛି। ଇଏ ସଂଖ୍ୟା ଯେତେବେଳେ ଯେଉଁ 3 ବର୍ଷ ମଝିରେ ବନ୍ଦ ରହିଲା, ଯେମିତି ଆପଣ ସୂଚନା ଦେଉଥିଲେ ଯେ କୋଭିଡ ପାଇଁ ବନ୍ଦ ରହିଥିଲା, ଆଶା କରିପାରିବା ଯେ ଏଥରର ନିବେଶ ଆକାର ଯଥେଷ୍ଟ ଅଧିକ ରହିବ, ଯାହାଦ୍ୱାରା ଓଡ଼ିଶାର ବିଶେଷ କରି ଯେଉଁ ଉଦ୍ୟମ ରହିଛି ଯେ କିଭଳି ଭାବରେ କୋଣ ଅନୁକୋଣରେ ଯେଉଁ ଶିଳ୍ପାନ୍ୱେଷୀ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁ ଆନ୍ସିଲାରୀ ଶିଳ୍ପର ସମ୍ଭାବନା କଥା କୁହାଯାଉଛି, ସେଗୁଡ଼ିକ ମଧ୍ୟ ଉନ୍ନତ ହେବ, ସେପଟେ ନିଯୁକ୍ତି ସମ୍ଭାବନା ମଧ୍ୟ ଯଥେଷ୍ଟ ମାତ୍ରାରେ ସୃଷ୍ଟି ହେବ।
ଦେଖନ୍ତୁ, ଓଡ଼ିଶାକୁ ଇନଭେଷ୍ଟମେଣ୍ଟର ଫ୍ଲୋ ଚାଲିଛି ଏବଂ କେବଳ ଏଇଟା ଗୋଟେ ରେକର୍ଡରେ ନୁହେଁ, ଏଇଟା ଫିଜିକାଲ ଏବଂ ଗ୍ରାଉଣ୍ଡରେ ମଧ୍ୟ ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ, ଷ୍ଟିଲରେ ଯୋଉ ଓଡ଼ିଶାର ଯୋଉ ଥିଲା ଜିନ୍ଦଲ ଷ୍ଟିଲ, ବର୍ତ୍ତମାନ ଆସିବା ଦ୍ୱାରା 50,000 କୋଟି, ଆର୍ସେଲର ମିତ୍ତଲ ମଧ୍ୟ ଆସିଛି। ତେଣୁ କେବଳ ମେକ୍ ଇନ୍ ଓଡ଼ିଶାରେ ଯେ ଇନଭେଷ୍ଟମେଣ୍ଟ ଆସୁଛି ଯେ ତାହା ନୁହେଁ, ବର୍ଷ ସାରା ସବୁ ସମୟରେ ଓଡ଼ିଶାକୁ ଡେଷ୍ଟିନେସନ ହିସାବରେ ଦେଖୁଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ତୟାର ରହିଛନ୍ତି ଯେ ଯେକୌଣସି ସମୟରେ ଇନଭେଷ୍ଟମେଣ୍ଟ ଅପରଚୁନିଟି ଆସିବ। ତେଣୁ ତା ସାଙ୍ଗେ ସାଙ୍ଗେ ମେକ୍ ଇନ୍ ଓଡ଼ିଶାରେ ଯୋଉ ସ୍ପେସିଫିକ ଏଫର୍ଟସ ଦିଆଯାଉଛି ଏବଂ ସେଥିରେ 2016, 2018 ପରେ 2022, 4 ବର୍ଷ ପରେ ଯୋଉ ପ୍ରକାର ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହଉଛି ଏବଂ ନୂଆ ନୂଆ ଏରିଆ, ଆପଣ ରିନ୍ୟୁଏବଲ ଏନର୍ଜି କୁହନ୍ତୁ, ଗ୍ରୀନ ଏନର୍ଜି କୁହନ୍ତୁ, କେମିକାଲ୍ସ କୁହନ୍ତୁ ଏବଂ ଯୋଉ ଇମ୍ପୋର୍ଟ ସବଷ୍ଟିଟ୍ୟୁସନ ଏବଂ ଏକ୍ସପୋର୍ଟ ଓରିଏଣ୍ଟେଡ ପୋଟେନ୍ସିଆଲ ଅଛି। ଆଗରୁ ମଧ୍ୟ ପେଟ୍ରୋକେମିକାଲ୍ସରେ ଓଡ଼ିଶା ଗୋଟେ ବଡ ଡେଷ୍ଟିନେସନ ହେଇସାରିଛି। ଇଣ୍ଡିଆନ ଅଏଲର ପେଟ୍ରୋକେମିକାଲ୍ସ ରିଫାଇନାରୀ ଆସିସାରିଛି ଏବଂ ଅନ୍ୟାନ୍ୟ ପ୍ଲାଷ୍ଟିକ କୁହନ୍ତୁ ବା ଆନ୍ସିଲାରୀ କୁହନ୍ତୁ, ଇଲେକ୍ଟ୍ରୋନିକ୍ସ, IT, ଏଇ ସବୁ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଅପରଚୁନିଟିର ଯଥେଷ୍ଟ ସୁଯୋଗ ରହିଛି।
ଅପରଚୁନିଟିର ବୁକେ ରହିଛି। କିଭଳି ଭାବରେ ମୁଖ୍ୟମନ୍ତ୍ରୀ ସେ ବୁକେର ଡିଟେଲ୍ସ, ମାନେ ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା ରହିଛି, ତାର ବିସ୍ତୃତ ଭାବରେ କିଭଳି ବୁଝାଉଛନ୍ତି ଏବଂ ତାର ପ୍ରତିଫଳନ ଯେଭଳି ଆଶା କରାଯାଉଛି, ବଡ଼ ସମ୍ଭାବନା କଥା କୁହାଯାଉଛି, ବିଶେଷ କରି ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୂର୍ବରୁ ଯେହେତୁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତ କରୁଛନ୍ତି, ଫିନାନ୍ସିଆଲ କ୍ୟାପିଟାଲକୁ ଗସ୍ତ କରୁଛନ୍ତି, ବଡ଼ ବଡ଼ ଶିଳ୍ପପତିଙ୍କ ସହିତ ଆଲୋଚନା କରିବେ, ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ବଡ଼ ସମ୍ଭାବନା କଥା ଏଠି ଉଦ୍ରେକ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ।